ଜାଗରରେ ଜାଗର ଦୀପ ଜାଳିବୁ କି ଭାରତ ପାକିସ୍ଥାନ ମ୍ୟାଚ୍ ଦେଖିବୁ? ଜାଗରରେ କାହିଁକି ଖେଳାଯିବ ଭାରତ ପାକିସ୍ଥାନ ମ୍ୟାଚ୍? ଆଇସିସି ଉପରେ ଭୟଙ୍କର ଭାବରେ ରାଗିଗଲେଣି ମହାଦେବଙ୍କ ଭକ୍ତ। ଏପଟେ ଦେଶଭକ୍ତି, ସେପଟେ ଧର୍ମ, ଚିନ୍ତାରେ ଭାରତୀୟ ଦର୍ଶକ। ଜାଗରରେ ଜାଗର ଦୀପ ଜାଳିବୁ କି ଭାରତ ପାକିସ୍ଥାନ ମ୍ୟାଚ୍ ଦେଖିବୁ? ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କ ଆରାଧନା କରିବୁ କି ଭାରତ ପାକିସ୍ଥାନ ମ୍ୟାଚରେ ତାଳି ମାରିବୁ? ଶହ ଶହ କୋଟି ଭାରତୀୟ ଦର୍ଶକମାନେ ଏବେ ଏମିତି ପ୍ରଶ୍ନ କରିଛନ୍ତି। ଫେବୃଆରୀ 15 ତାରିଖରେ ଏଥର ପଡୁଛି ମହାପ୍ରଭୁ ଶିବ ଶଙ୍କରଙ୍କର ପବିତ୍ର ଜାଗର ବା ମହାଶିବରାତ୍ରି। ଆଉ ସେହି ଫେବୃଆରୀ 15 ତାରିଖରେ ହିଁ ଟ୍ୱେଣ୍ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ, ଆଉ ତାହା ପୁଣି ଭାରତର ଶତ୍ରୁ ଦେଶ ପାକିସ୍ତାନ ସାଥିରେ। ତେଣୁ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଶହ ଶହ କୋଟି ଭାରତୀୟ ଦର୍ଶକ। ଜାଗରରେ କାହିଁକି ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍? ଏହି ମ୍ୟାଚ୍ ଖେଳାଯିବା ପାଇଁ ଅନ୍ୟ କେଉଁ ଦିନ ରଖାଗଲାନି କାହିଁକି? ସୋସିଆଲ ମିଡିଆରେ ଦର୍ଶକମାନେ ଆଇସିସିକୁ ଏମିତି ପ୍ରଶ୍ନ କରିଛନ୍ତି। ତେବେ ସାରା ଭାରତର ସବୁଠୁ ବଡ଼ ପର୍ବ କହିଲେ ତା ଭିତରେ ଆସିଥାଏ ଏହି ଜାଗର ତିଥି। ଜାଗରରେ କୋଟି କୋଟି ଭାରତୀୟମାନେ ଉପବାସ ରହିବା ସହ ରାତିରେ ଉଜାଗର ରହି ଜାଗର ଦୀପ ଜଳାଇଥାନ୍ତି। ନିଷ୍ଠାର ସହ ମହାକାଳଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରନ୍ତି। କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ, ସେପଟେ ହିମାଳୟ ଠାରୁ ଆରମ୍ଭ କରି ରାମେଶ୍ୱରମ ପର୍ଯ୍ୟନ୍ତ ସବୁଠି ଏହି ରାତିରେ ଗହଳି ଲାଗି ରୁହେ। ନିର୍ଜଳା ଉପବାସ କରି ଭକ୍ତମାନେ ପ୍ରଭୁ ଶିବଙ୍କ ପ୍ରେମରେ ପାଗଳ ହୋଇଯାନ୍ତି। ସନ୍ଧ୍ୟା ଆରମ୍ଭ ହେଉ ହେଉ ଭକ୍ତମାନେ ମନ୍ଦିର ଯାଇ ଦୀପ ଜଳାଇ ତାରି ଆଗରେ ବସି ପ୍ରଭୁଙ୍କ ନାମ କୀର୍ତ୍ତନ ଜପ କରନ୍ତି। କିନ୍ତୁ ଏଥର ଜାଗର ଦୀପ ଜାଳିବା ସମୟରେ ହିଁ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ପୁଣି ଭାରତ ପାକିସ୍ତାନ ମ୍ୟାଚ୍ ଏମିତି ସେମିତି ସାଧାରଣ ମ୍ୟାଚ୍ ନୁହେଁ। ଏହି ମ୍ୟାଚ୍ ଦେଖିବା ପାଇଁ ଭାରତ କି ପାକିସ୍ତାନ ନୁହେଁ, ବରଂ ସାରା ବିଶ୍ୱର ଦର୍ଶକମାନେ ଚାତକ ପରି ଚାହିଁ ବସିଥାନ୍ତି। ବିଶ୍ୱକପ୍ରେ ଚାମ୍ପିୟନ ହେବାଠାରୁ ପାକିସ୍ତାନ ଠାରୁ ମ୍ୟାଚ୍ ଜିତିବାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, କାରଣ ଭାରତର ସବୁଠାରୁ ବଡ଼ ଶତ୍ରୁ ଦେଶ ହେଉଛି ପାକିସ୍ତାନ ଦେଶ। ତେଣୁ ଏପଟେ ଦେଶଭକ୍ତି, ସେପଟେ ଧର୍ମ, ଯାହାକୁ ନେଇ ଚିନ୍ତାରେ ଭାରତୀୟ ଦର୍ଶକ। ଦୀପ ଜାଳିବା ସମୟରେ ହିଁ ବଲ୍ ପଡ଼ିବ ଆଉ ବ୍ୟାଟ୍ ଉଡ଼ିବ, ତେଣୁ ତାକୁ ନେଇ ଅନେକ ଭକ୍ତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କିନ୍ତୁ ପରିସ୍ଥିତି ଏମିତି ଯେ କୌଣସି ପରିବର୍ତ୍ତନ କରିବା ମଧ୍ୟ ଆଉ ସମ୍ଭବ ନୁହେଁ। ତେଣୁ ନିଜ ସୁବିଧା ଅନୁସାରେ ସମସ୍ତେ ଜାଗର ଜାଳିବେ ଆଉ ମ୍ୟାଚ୍ ଦେଖିବେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.